ଆବେ, କଣ ଭାଇ କାହିଁ ମାରିଲୁ? ତା ନହେଲେ ତୋତେ ମାରୁ ମାରୁ ମାରିଦେବି ତୋତେ ମୁଁ।
ମତେ ମାରନା, ମତେ ମାରନା, ମୁଁ ମରିଯିବି।
ଏ, ତୁ ନ ମରିବୁ ଭାଇ ଆତ୍ମା ଶାନ୍ତି ପାଇବନି, ତେଣୁ ତୋର ମରିଯିବା ଉଚିତ।
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଏ, କହିପାରିବୁନି କଣ ବେ? ତୋଠୁ କେଡ଼େ ବଡ଼ ବଡ଼ ଆସାମୀ ଏଠି ମୁଁ କରିଛି, ତୋତେ ସାମାନ୍ୟ ଛୁଆ।
ମତେ ମାରନା, ମତେ ମାରନା, ମୁଁ ସତ ମାନି ଯାଉଛି, ସତ ମାନି ଯାଉଛି। ମୁଁ ତମ ଭାଇକୁ ମର୍ଡର କରିଛି।
ଏଠି ସିନା ମାନି ଯାଉଛୁ, ହେଲେ କୋର୍ଟରେ ଯାଇ କହିବୁ ମାଡ଼ ଭୟରେ ମୁଁ ପୋଲିସକୁ ମିଛ କହିଛି। ଏ, ଯୋଉ ରିଭଲଭରରେ ମୋ ଭାଇକୁ ମାରିଥିଲୁ, ସେ ରିଭଲଭରଟା କୋଉଠି ରଖିଛୁ? ଏ?
ରିଭଲଭର?
ହଁ, ଏକଦମ ଠିକ କଥା କହୁଛୁ ସଚିନ୍ଦ୍ର। ସେ ରିଭଲଭରଟାକୁ ସିଜ୍ କରି କୋର୍ଟକୁ ପଠେଇଦେଲେ ଇଏ ଆଉ ଜନତା ସାମ୍ନାରେ ଠକି ପାରିବନି। କହ ସେ ରିଭଲଭରଟା କାହିଁ?
ଆଜ୍ଞା, ସେ ରିଭଲଭର କୋଉଠି ଅଛି ମୁଁ କହିପାରିବିନି।
ତାହେଲେ ମୋ ମାଡ଼ ବି ତୋ ଉପରେ ସରିବନି।
ହଁ, ତୁ ସେପଟୁ ପିଟ, ମୁଁ ଏପଟୁ ପିଟୁଛି। ଇଏ ଯଦି ସତ କଥା ନ ମାନିବ, ଆଜି ଆମେ ପିଟି ପିଟି ମାରିଦେବା।
କଣ ହଉଛି ଏସବୁ? ଆରେ ତାକୁ ଏମିତି କାଇଁ ମାରୁଛ? ସେଟା ମରିଯିବ।
ଏଇଟାକୁ ଯେତେ ପିଟିଲେ ବି ସତ ମାନୁନି।
ହଁ ମ୍ୟାଡ଼ାମ, ଆଉ ରିଭଲଭରଟା ବି କୋଉଠି ଅଛି ଜମା କହୁନି।
ଆଚ୍ଛା, ତାକୁ ଏମିତି ମାରଧର କରିବା ପାଇଁ ତୁମେ କାହା ପାଖରୁ ପରମିଶନ ଆଣିଥିଲ? କାହା ପାଖରୁ ପରମିଶନ ଆଣିକି ତା ଦେହରେ ମାରଧର କଲ?
ମ୍ୟାଡ଼ାମ।
ଆରେ ଏଠି ଠିଆ ହେଇକି କଣ? ଯାଅ, ପାଣି ଟିକେ ନେଇକି ଆସ।
ମ୍ୟାଡ଼ାମ।
ଆରେ ଯାଅ, ପାଣି ନେଇକି ଆସ, ଯାଅ।
Please madam.
ଏ, ଉଠ। ଆବେ ଉଠ। ହରି।
Yes ma'am.
ତା ହାତରେ ହ୍ୟାଣ୍ଡକଫ୍ ଖୋଲ। ଏଇ, ପଳା ଏଠୁ।
ପଳେଇବି?
ହୁଁ, ମୁଁ ତତେ କହୁଛି, ଯେତେ ଶୀଘ୍ର ପାରୁଛୁ ଯା, ପଳେଇ ଯା ଏଠୁ।
ମ୍ୟାଡ଼ାମ, ଏମିତି ଗୋଟେ ମର୍ଡର ଆସାମୀକୁ ଆପଣ ଛାଡ଼ି ଦଉଛନ୍ତି କେମିତି?
ସେ କୈଫିୟତ ମୁଁ ତମକୁ ଦେବି? ତମେ ସେଇ କୈଫିୟତ ମତେ ମାଗିବ? ତମେ କେବଳ ତମ ଡ୍ୟୁଟି କର, ଆଉ କୋଉ କଥାରେ ମୁଣ୍ଡ ପୁରେଇବା ତମର କିଛି ଦରକାର ନାହିଁ। ଏମିତି ଠିଆ ହେଲୁ କଣ? ତୋତେ ପରା କହିଲି, ଯା, ପଳେଇ ଯା ଏଠୁ।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଆଜି ସିନା ଆପଣ ତାକୁ ଛାଡ଼ିଦେବେ, ହେଲେ ଆସନ୍ତାକାଲି ଏ ସହରର ହରତାଳ ହବ। ହଜାର ହଜାର ଜନତା ଆସି ଥାନାକୁ ଘେରାଉ କରିବେ। ଶହ ଶହ ଲୋକ ଆସି ଆପଣ ପ୍ରଶ୍ନ ପଚାରିବେ। ସେମାନଙ୍କୁ ଆପଣ କେମିତି ସାମ୍ନା କରିବେ?
ସେମାନଙ୍କୁ ସାମ୍ନା କରିବି ଆଉ କହିବି, ସୌମ୍ୟ ସେ ଷ୍ଟୁଡେଣ୍ଟକୁ ମର୍ଡର କରିନି, ସୌମ୍ୟ ନିର୍ଦ୍ଦୋଷ।
ତାହେଲେ ବି ଲୋକମାନେ ପ୍ରଶ୍ନ ପଚାରିବେ, ପ୍ରକୃତ ମର୍ଡର କିଏ? ଆପଣ ତାକୁ ଆରେଷ୍ଟ କରୁନାହାନ୍ତି କାହିଁକି? ସେମାନଙ୍କୁ ଆପଣ କି ଉତ୍ତର ଦେବେ?
ସେମାନଙ୍କୁ କହିଦେବି, ପ୍ରକୃତ ମର୍ଡରର ହଉଛି ମୁଁ। ମୁଁ ସେ ସଚିନ୍ଦ୍ରର ଭାଇ, ସଚିନ୍ଦ୍ରକୁ ମର୍ଡର କରିଛି ମୁଁ।
ନାଇଁ ମ୍ୟାଡ଼ାମ, ଆପଣ ମିଛ କଥା କହୁଛନ୍ତି। ଆପଣ ଭଳି ପୋଲିସ ଅଫିସର କେବେ କାହାକୁ ମର୍ଡର କରିପାରେ ନା।
ତମକୁ ଯେତିକି କୁହାଗଲା ତମେ ସେତିକି କର। ଏବେ ଜାଣିଲ ମର୍ଡର କିଏ କରିଛି, ବାସ୍ ସେ ଟପିକ ସେଇଠି ବନ୍ଦ କର। ତମେ ଯାଅ, ତମ ଡ୍ୟୁଟି କର।
Yes ma'am.
କିଏ ହେଲୁ କଣ? କି ଜାଣିପାରୁନୁ ନା କଣ? ତୋତେ ପା କହୁଛି, ଯେତେ ସେ ପାରୁଛୁ ପଳେଇ ଯା ଏଠୁ।
ନାଇଁ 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 ନାଇଁ, ମୁଁ ଏଠୁ କୁଆଡ଼େ ଯିବିନି।
କାହିଁ ଯିବୁନି?
ମୁଁ ଆପଣଙ୍କ ନାଟକ ଠିକ ବୁଝି ସାରିଲିଣି।
ମାନେ?
ଆପଣ ମତେ ଏମିତି କହି ଏଠୁ ବିଦା କରିଦେବେ ଆଉ ରାସ୍ତାରେ ମତେ ଏନକାଉଣ୍ଟର କରିଦେବେ। ମୁଁ କରିବିନି।
ମୁଁ ଇଚ୍ଛା କଲେ ବି ତୋତେ ଏନକାଉଣ୍ଟର କରିପାରିବିନି।
ଯଦି ଏନକାଉଣ୍ଟର କରି ମାରିପାରିବେନି, ତାହେଲେ କୁହନ୍ତୁ ମ୍ୟାଡ଼ାମ, ଆପଣ ମିଛ କହୁଛନ୍ତି କାହିଁକି? ମୁଁ ତ ଆମ ଘରେ ରିଭଲଭର ନେଇ ଯତୀନ୍ଦ୍ରକୁ ମର୍ଡର କରିଛି, ହେଲେ ଆପଣ ତାକୁ ମର୍ଡର କରିଛନ୍ତି ବୋଲି କହୁଛନ୍ତି କେମିତି?
କହନା, ତୁ ତାକୁ ମର୍ଡର କରିଛୁ ବୋଲି ଏଠି ଏତେ ବଡ ପାଟିରେ ଚିତ୍କାର କରନା, ନହେଲେ ତୋତେ ଫାଶୀ ହେଇଯିବ।
ଫାଶୀ ହବାକୁ ଡେରି ହେବ ମ୍ୟାଡ଼ାମ, ହେଲେ ଏଠି ମୁଁ ଚାଲିଗଲେ ଆଜି ଆପଣ ମତେ ମାରିଦେବେ। ତେଣୁ ମୁଁ ସତ କହିବିନି କାହିଁକି?
ମୁଁ ଚିତ୍କାର କରି ସତ ସମସ୍ତଙ୍କୁ କହିଦେଲେ ହୁଏତ ମୁଁ ବଞ୍ଚିଯିବି। ଆପଣ ମତେ ଏନକାଉଣ୍ଟର କରିପାରିବେନି।
ଆରେ ଶୁଣ ମୋ କଥା।
ମତେ ଉଠେଇବା ପାଇଁ ବାଧ୍ୟ ହେବେ। ଆରେ ଶୁଣ ସମସ୍ତେ, ସଚିନ୍ଦ୍ର ସାନ ଭାଇ ସଚିନ୍ଦ୍ରକୁ ମୁଁ ମର୍ଡର କରିଛି। ମୁଁ ଗୋଟେ ଅପରାଧୀ।
ଏଇ ଭାଇ, ଚୁପ୍ ହେଇଯା, ନହେଲେ ତୋ ଜୀବନ ଚାଲିଯିବ। ତୁ ଚୁପ୍ ହେଇଯା, କିଛି କହନା, ଭୟ
ନାଇଁ, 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 ନାଇଁ ମ୍ୟାଡ଼ାମ, ମୁଁ ତାକୁ ମାରିଦେବି।
ନାଇଁ, ନାଇଁ, ନାଇଁ।
ମାରିଦେବି ତାକୁ ମୁଁ।
ନାଇଁ, ନାଇଁ ସଚିନ୍ଦ୍ର, ତମେ ତ ମାରିପାରିବନି। ମୋ କଥା ମାନ, ତମେ ତ ମାରନି।
କୋର୍ଟକୁ ଗଲେ ଖସିଯିବ, କାରଣ ଆମ ପାଖରେ ବହୁ ପଇସା, ଓକିଲ ଟଙ୍କା ଦେଇ ଖସିଯିବ।
ନାଇଁ ସଚିନ୍ଦ୍ର।
ତେଣୁ ତା ପୂର୍ବରୁ ମୁଁ ତାକୁ ଏଇଠି ମାରିଦେବି।
ନାଇଁ ସଚିନ୍ଦ୍ର, ମୋ କଥା ମାନ। ସଚିନ୍ଦ୍ର, ତମେ ଏତେ ବଡ଼ ଭୁଲ କାମ କରିପାରିବନି। ତମେ ତାକୁ ମାରିପାରିବନି ସଚିନ୍ଦ୍ର। ଆରେ ତମେ ବୁଝିନ କାହିଁକି? ସେ ମୋ ଯଶୋଦା ମାର କଳା କାହ୍ନୁ।
ତୁମେ ସମ୍ପର୍କରେ ଇଏ ତମ ଭାଇ?
ଜଗଦେବ ରାୟ ହେଉଛନ୍ତି ମୋ ବାପା। ଏବେ ତମେ କୁହ ସଚିନ୍ଦ୍ର, ତମେ ନିଜେ କୁହ, ଏସବୁ କଥା ମୁଁ ଜାଣି ସାରିଲା ପରେ ତା ମରଣ ମୁଁ କେମିତି ମୋ ଆଖିରେ ଦେଖିବି? କେମିତି ଦେଖିବି?
ତାମାନେ ଆପଣ ମୋ ଭଉଣୀ?
କଣ କହିଲେ?
ମୋ ଭଉଣୀ।
କହନା ମୁଁ ତୋ ଭଉଣୀ ବୋଲି। କି ଭଉଣୀ ରେ ମୁଁ ତୋର? ଆଉ ତୁ ମୋର କି ଭାଇ? 25 ବର୍ଷ ପୂର୍ବରୁ ତମମାନଙ୍କ ସାଙ୍ଗରେ ଆମର ସବୁ ସମ୍ପର୍କ ତୁଟି ସାରିଛି। ମୁଁ ତ ଭଉଣୀ ନୁହଁ କି ତୁ ବି ମୋ ଭାଇ ନୁହଁ।
ତାହେଲେ କୁହନ୍ତୁ ମ୍ୟାଡାମ, ଆପଣ ମତେ ଏଠୁ ଛାଡ଼ି ଦଉଛନ୍ତି କାହିଁକି?
ତତେ ଏଠୁ ଛାଡ଼ିଦେବାର ମୁଖ୍ୟ କାରଣ ହଉଛି ମୋ ମାର ଶଙ୍ଖା ସିନ୍ଦୁର ପାଇଁ।
ମାର ଶଙ୍ଖା ସିନ୍ଦୁର?
ହଁ ସଚିନ୍ଦ୍ର, ଇଏ କଳାକାର ପୁଅଟାକୁ ତା ବାପା ଏତେ ଭଲ ପାଆନ୍ତି ଯେ ୟାର ଯଦି କିଛି ହେଇଯିବ ସେ ଆଖି ବୁଜିଦେବେ, ଆଉ ସେ ଆଖି ବୁଜିଦେଲା ପରେ ମୋ ମାର ଶଙ୍ଖା ସିନ୍ଦୁର ଚାଲିଯିବ। କେବଳ ମୋ ମାର ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ଆଜି ଏଠି ୟାକୁ ଛାଡ଼ିଦେବା ପାଇଁ ବାଧ୍ୟ ହଉଛି।
ଅପା।
ଡାକନା ମତେ ଅପା ବୋଲି। ଡାକନା ମତେ। କି ଅପା ତୁ ତ? ମୁଁ ମୋ ମା ପେଟରେ ଥିଲି, ତୋ ବାପା ତ ମତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ଆଉ ପୁଣି ତୁ କି ଅପା? କିନ୍ତୁ କହିଦବୁ ତୋ ବାପାଙ୍କୁ, ତୁ ପୁଅ ହେଇ ତୋ ବାପାଙ୍କୁ ଯେତିକି ଖୁସିରେ ନ ରଖିଛୁ, ଆମେ ଦି ଭଉଣୀ ଝିଅ ହେଇ ଆମ ମାକୁ ବହୁତ ଖୁସିରେ ରଖିଛୁ।
ନାଇଁ ଅପା, ନାଇଁ।
ତୁ ହଉଛୁ କେବଳ ଗୋଟେ କ୍ରିମିନାଲ, ଆଉ ମୁଁ ହଉଛି ଇନ୍ସପେକ୍ଟର କୃଷ୍ଣ ରାୟ। ଆଉ ଇନ୍ସପେକ୍ଟର କୃଷ୍ଣ ରାୟ କେବଳ କ୍ରିମିନାଲ ମାନଙ୍କୁ ଘୃଣା କରେ, ଘୃଣା। ଏତେ ଠିଆ ହେଇ କଣ ହଉଛୁ? ଯା ପଳା ଏଠୁ।
ମୋ ଭାଇର ମର୍ଡର ଆସାମୀକି ତମେ ଛାଡ଼ିଦେଲ? ଆଇନର ରକ୍ଷକ ହେଇ କାନୁନ ସହିତ ବିଶ୍ୱାସଘାତକତା କଲ?
ହଁ, ମୁଁ ବିଶ୍ୱାସଘାତକତା କଲି। କଣ ହେଇଗଲା ସେଠୁ? ମୁଁ ମାନୁଛି ପୋଲିସ ଚାକିରି କରିଛି, କିନ୍ତୁ ସବୁ ପରେ ବି ମୁଁ ବି ଗୋଟେ ମାର ଝିଅ। ଆଉ ମୋ ଆଖି ଆଗରେ ବର୍ତ୍ତମାନ ମୋ ମାର ଖୁସି ହଉଛି ବଡ଼, ବାସ୍।
ଆଉ ମୁଁ ତମର କେହି ନୁହଁ, କିଛି ନୁହଁ ମୁଁ।
କିଏ କହିଲା ତମର କେହି ନୁହଁ? କିଏ କହୁଛି ତମର କିଛି ନୁହଁ ବୋଲି? ତମେ ମୋ ସ୍ୱାମୀ, ପତି ପରମେଶ୍ୱର। କିଏ କହୁଛି କାହିଁ କିଛି ନୁହଁ ବୋଲି?
ତାହେଲେ ବାହା ହେଲା ପରେ ତମ ସ୍ୱାମୀଟା ତମର ନିଜର ହେଲାନି, ତମ ମାଟା ବଡ ହେଇଗଲା। ତା ଖୁସି ପାଇଁ ତମେ ମୋ ଖୁସିକୁ ଭୁଲିଗଲ? ତାହେଲେ ତମ ସହିତ ମୁଁ ସମ୍ପର୍କ ରଖିବି କାହିଁକି? କାହିଁକି ତମ ସହିତ ମୁଁ ସମ୍ପର୍କ ରଖିବି?
ଏ ତୁମେ ଏମିତି ସବୁ କଣ କହିଯାଉଛ? ସମ୍ପର୍କ ରଖିବା ନ ରଖିବା କଥା କଣ କହୁଛ? ଆରେ, ଆମ ବାହାଘର ପୁରା 8 ଦିନ ପୁରିନି।
8 ଦିନରେ ତ ମତେ ଆଣ୍ଠୁଏ ଦୁଃଖ ଦେଲଣି, ଆଉ କଣ ମୁଣ୍ଡ ଉପରେ ପାହାଡ ଲଦି ଦେବା ଯାଏ ମୁଁ ତମ ପାଖରେ ପଡିକି ରହିବି? କେମିତି ତମ ପାଖରେ ରହିବି?
ମୋ ପାଖରେ କାହିଁକି ରହିବ ମାନେ? ତୁମେ ଏମିତି ସବୁ କଣ କହିଯାଉଛ? ଏ ସଚିନ୍ଦ୍ର, ତୁମେ ସେମିତି କଥା କୁହନି। ତମେ ମୋ ଛାଡ଼ି କୁଆଡ଼େ ଯାଇପାରିବନି। ତେଣୁ ତମେ ଯଦି ମତେ ଛାଡ଼ି ଚାଲିଯିବ, ତାହେଲେ ଅଫିସ, ମୋ ଷ୍ଟାଫ, ଆମ ଘରେ ବାହାରେ ଯିଏ ମତେ ଯାହା ବି ପଚାରିବ ତମ ବିଷୟରେ, ମୁଁ ସେମାନେ କଣ ଉତ୍ତର ଦେବି?
ମୁଁ ଆଉ କୋଉ ଥାନାରେ ରହିବି ଯେ ତମ ଲୋକମାନେ ପଚାରିବେ?
ମାନେ?
ମୋ ଭାଇ ତ ଚାଲିଗଲା, ତାକୁ ମର୍ଡର କରିଥିବା ଆସାମୀ ସିଏ ବି ଚାଲିଗଲା। ତାହେଲେ ମୁଁ ଏ ସହରରେ ରହିବି କାହିଁକି? ମୁଁ ମୋ ଗାଁକୁ ଚାଲିଯିବି।
ନାଇଁ ନାଇଁ ନାଇଁ।
ଚାଲିଯିବି ମୋ ଗାଁକୁ।
ଏ, ସଚିନ୍ଦ୍ର, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ବିଶ୍ୱାସ କର ସଚିନ୍ଦ୍ର, ମୁଁ ତ ଜୀବନରେ କେବେ ଭାବିନଥିଲି ଯେ ମୁଁ ଜୀବନ ସାରା ବାହା ହେବିନି ବୋଲି। କିନ୍ତୁ ତମ ହାତରୁ ଯୋଉଦିନ ମୁଁ ସିନ୍ଦୁର ପିନ୍ଧିଲି, ସେଇଦିନଠାରୁ ମୁଁ ତମକୁ ଏତେ ଭଲ ପାଇଛି ଯେ ସେ କଥା ମୁଁ କହି ବି ପାରିବିନି।
ସତରେ ସତରେ ତମେ ମତେ ଭଲ ପାଅ?
ହଁ, ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ।
ହେଲେ
ମୁଁ ତୁମକୁ କଥା ଦଉଛି, ମୋ ମାର ଖୁସି ପାଇଁ, ମୋ ମାର ଶ୍ରଦ୍ଧା ସିନ୍ଦୁର ପାଇଁ ମୁଁ ସିନା ସୌମ୍ୟକୁ ଛାଡ଼ିଦେଲି, କିନ୍ତୁ ତମ ଖୁସି ପାଇଁ ତମେ ଯାହା କହିବ ମୁଁ ସବୁ କିଛି କରିପାରିବି।
ମୁଁ ଯାହା କହିବି ତମେ ମୋ କଥା ରଖିବ?
ନିଶ୍ଚୟ ରଖିବି। କୁହ, ମୁଁ କଣ କରିବି?